ଦମ୍ପତିଙ୍କର ମୁହଁ ଖୋଲିବେ ଶ୍ରଦ୍ଧାଞ୍ଜଳି ବେହେରା। ସମନ ପରେ ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ପ୍ରାୟ 4 ଘଣ୍ଟା ଧରି ଅର୍ଚ୍ଚନା, ଜଗବନ୍ଧୁ ଓ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରିଛି ତଦନ୍ତକାରୀ ଟିମ୍। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କଠାରୁ ଆରମ୍ଭ କରି ଅକ୍ଷୟ ପରିଜାଙ୍କର ଅଭିଯୋଗ ପର୍ଯ୍ୟନ୍ତ 3 ଜଣଙ୍କୁ ମୁହାଁମୁହିଁ ଜେରା କରିଛି ଇଡି।
ଇଡି ଅଫିସରେ ଶ୍ରଦ୍ଧାଞ୍ଜଳି ବେହେରା। ଶ୍ରଦ୍ଧାଞ୍ଜଳିଙ୍କୁ ଦେଖି ତାଜୁବ ଅର୍ଚ୍ଚନା। ନର୍ଭସ ହୋଇଗଲେ ନାଗଚାନ୍ଦ ଦମ୍ପତି। ଅସୁସ୍ଥତାର ବାହାନା କଲେ, ଗୁମ୍ ମାରି ବସି ରହିଲେ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ବେଆଇନ ଆର୍ଥିକ କାରବାର ଖୋଜୁଥିବା ଇଡି ଶ୍ରଦ୍ଧାଞ୍ଜଳିକୁ ସମନ କରିଥିଲା। ସକାଳ ପ୍ରାୟ 9ଟା 45 ମିନିଟରେ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହୋଇଥିଲେ। ତାପରେ ଆରମ୍ଭ ହୋଇଥିଲା ଇଡି ଗୋଲ ଟେବୁଲ ଜେରା। ଗୋଟିଏ ରୁମ୍ରେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ବସାଇ ମୁହାଁମୁହିଁ ଜେରା ଆରମ୍ଭ କରିଥିଲା ଇଡି। ମୁହାଁମୁହିଁ ଜେରା ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ ପାଖରେ ଦେଖି ନର୍ଭସ ହୋଇଗଲେ ଲେଡି ବ୍ଲାକମେଲର ଅର୍ଚ୍ଚନା। ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳିକୁ ନେଇ ଆରମ୍ଭ ହେଲା ଜେରା। କିଭଳି ହନି ଟ୍ରାପ୍ ଯୋଜନା କରିଥିଲେ, ନୟାଗଡ଼ ବ୍ୟବସାୟୀଙ୍କୁ କେମିତି କରିଥିଲେ ଟ୍ରାପ୍, କେତେ ଟଙ୍କା ହାତେଇଥିଲେ, ଶ୍ରଦ୍ଧାଞ୍ଜଳିଙ୍କୁ 50,000 ଟଙ୍କା କାହିଁକି ଦେଇଥିଲେ, ପ୍ରମୋଦ ସ୍ୱାଇଁଙ୍କ ଠାରୁ ଅକ୍ଷୟ ପରିଜା ପର୍ଯ୍ୟନ୍ତ କିଭଳି ହନି ଟ୍ରାପ୍ରେ ଫସାଇଥିଲେ, ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଚର୍ଚ୍ଚା ହେଉଛି, ସାମ୍ନାକୁ ଆସିବ କି ହାଇ ପ୍ରୋଫାଇଲ୍ ଲିଙ୍କ କିମ୍ବା ସାମ୍ନାକୁ ଆସିବ କି ବଡ଼ ବଡ଼ିଆଙ୍କ ଗୁମର? ଯେଉଁମାନେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ ଟଙ୍କା ଦେଇଥିଲେ, ସେମାନଙ୍କ ଚେହେରା ଫିଟାଇବ କି ତଦନ୍ତକାରୀ ଟିମ୍?
ସେପଟେ ଅର୍ଚ୍ଚନାଙ୍କ ଡାଏରୀ ଖୋଲୁଛି ତଦନ୍ତକାରୀ ଟିମ୍। ଡାଏରୀରେ ରହିଛି ଅନେକ ତଥ୍ୟ। କେବେ କେଉଁଠାରୁ ଟଙ୍କା ଆଣିଥିଲେ, କେବେ କାହାକୁ ଟଙ୍କା ଦେଇଛନ୍ତି, ସେସବୁର ତଥ୍ୟ ସେଥିରେ ରହିଛି। ଅର୍ଚ୍ଚନାଙ୍କ ରିମାଣ୍ଡ ରବିବାର ସରୁଥିବାରୁ ଅନେକ ତଥ୍ୟ ଖୋଜିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ଟିମ୍। ସେପଟେ ପୂର୍ବତନ ପୋଲିସ ଡିଜି କହିଛନ୍ତି, ଅର୍ଚ୍ଚନା ଏବଂ ଜଗବନ୍ଧୁ କିଛି କହୁନଥିବାରୁ ତଦନ୍ତକାରୀ ଟିମ୍ ପାଇଁ ଶ୍ରଦ୍ଧାଞ୍ଜଳି ହିଁ ଏକମାତ୍ର ଭରସା। ତେଣୁ ମୁହାଁମୁହିଁ ଜେରା ପରେ ଇଡି କିଛି ନୂଆ ତଥ୍ୟ ପାଇପାରେ। ସେଭଳି ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି, ସ୍ୱାମୀ ସ୍ତ୍ରୀ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଅର୍ଚ୍ଚନା ମୋହର କ'ଣ କହୁଛି, ଇଡି ସାମ୍ନାରେ ଯଦି কোনো ପ୍ରକାର କନଫେସନ୍, ସେଟା ଆଡମିସିବଲ୍ ହୋଇଯାଉଛି। ଏଟା ଜିନିଷ ଇମ୍ପୋର୍ଟାଣ୍ଟ ଅଛି, ପୁଲିସ ସାମ୍ନାରେ ହେଉନି। ତ ଏଇଟା ନେଇକରି ଅର୍ଚ୍ଚନା ଯଦି କିଛି ତଥ୍ୟ କିଛି ସ୍ୱୀକାର କରିବ, କନଫେସନ୍ କରିଦେବ, ତାହେଲେ ନିଶ୍ଚୟ ଅର୍ଚ୍ଚନା ପାଇଁ ଭବିଷ୍ୟରେ ଅସୁବିଧା ହେବ।
ତଦନ୍ତକାରୀ ଅଫିସରଙ୍କର ପ୍ରଶ୍ନ ସେ ତାଙ୍କ ଆଡ଼ୁ ରଖୁଛନ୍ତି। ଯେମିତି ତାଙ୍କ ପ୍ରଶ୍ନ କରିବା କଥା ସେ ପ୍ରଶ୍ନ ରଖୁଛନ୍ତି, ଯେମିତି ତାଙ୍କର ସ୍ୱାଭାବିକ ଭାବେ ଉତ୍ତର ଦେବା କଥା ଉଭୟ ଜଗବନ୍ଧୁ ଓ ଅର୍ଚ୍ଚନା ତାଙ୍କର ଉତ୍ତର ରଖୁଛନ୍ତି।
କୋର୍ଟଙ୍କ ନିର୍ଦ୍ଦେଶ ସହ ଦୁଇ ଦୁଇ ଥର ଇଡି ପକ୍ଷରୁ ମେଲ୍ କରାଯିବା ପରେ ବି ଇଡିକୁ ତଥ୍ୟ ଦେଉନି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ। ବଡ଼ କଥା ହେଉଛି, ଇଡି ଅଧିକାରୀ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ଆସିବା ପରେ ଏପର୍ଯ୍ୟନ୍ତ ଇଡି ହାତକୁ ଆସିନି ଡିଜିଟାଲ ତଥ୍ୟ। ଏଭଳି ସ୍ଥିତିରେ ଡିଜିଟାଲ ତଥ୍ୟ କେତେ ସୁରକ୍ଷିତ ଅଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।